ବନଭ୍ରମଣ କରିବାକୁ ଯିବା।
ବିଶେଷ ଘୋଷଣା, ଆଜିକାର ଏହି ଶୁଭ।
ଗଣେଶ କାର୍ତ୍ତିକ କୈଳାସ ପର୍ବତ କାଢି ଆମେ ବନଭ୍ରମଣ କରିବାକୁ ଯିବା। ବିନାୟକ ଚୂଳଧର, ବିନାୟକ ଚୂଳଧର, ଡାକନ୍ତି କାର୍ତ୍ତିକ ଶ୍ରୀ ଗଣେଶ୍ୱର, ଶ୍ରୀ ଗଣେଶ୍ୱର, ଶ୍ରୀ କବୀର ପିତାଙ୍କ ପାଶ।
ମୁକ୍ତି ହଉଅଛି ତୋତେ। ଯୋଗୀ ମୁଖ ଫକୀରାଇ ଶୁଣି ଭୟ କରୁଅଛୁ। ରୁଦ୍ରାକ୍ଷ ବସାନେ ଦୁର୍ଗା ବିଶ୍ୱାସ ନ କଲେ। ମନୁଷ୍ୟର ଦାନ ପ୍ରାୟ ସୁବୁଦ୍ଧି ବଳିଲେ। ବିଶ୍ୱବାସ ଚାଲ ପ୍ରଭୁ ଯିବା ତାର। ମହାପ୍ରଭୁ, ମତେ ଆଦେଶ ଦିଅନ୍ତୁ, ମୁଁ ଯାଇ ଦେଖି ଆସେ। ପ୍ରିୟେ, ସେ ପାଞ୍ଚ ସଖାକୁ ମୁଁ କଦାପି ଯିବି ନାହିଁ। ଈଶ୍ୱରଙ୍କୁ ଛାଡ଼ି ଏକା ଗଲେ ହୈମବତୀ।
ଦର୍ଶକ ବନ୍ଧୁ, ଚାଲିଥିବା ହର ପାର୍ବତୀଙ୍କ ରୋଲରେ ଖୁସି ହୋଇ କିଆଧର ସତ୍ୟବ୍ରତ ନାୟକ, କିଆଧର ସତ୍ୟବ୍ରତ ନାୟକ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ଶିବଶଙ୍କର।
ଶବରୀ ମୁକୁଟର ଈଶ୍ୱର ପ୍ରକାଶେ ଯାଇ ଶିଳିରେ ସଦତିରେ ଉଠି ଉଭା ହୋଇ ଶିରେ ଏ ଗନରେ ଚଢ଼େଆକୁ ହେଲା ସର୍ପାଘାତରେ। ମହାପ୍ରଭୁ, ଏ ବନେ ଚଢ଼ିବାକୁ ସର୍ପାଘାତ ବି ହୋଇଛି।
ହ୍ୟାଲୋ ହ୍ୟାଲୋ,
ଚାଲନ୍ତୁ ତାକୁ ଜୀବଦାନ ଦେବା।
ପ୍ରିୟ ଦର୍ଶକ ବନ୍ଧୁ, ଚାଲିଥିବା ହର ପାର୍ବତୀଙ୍କ ଗାଇବାରେ ଖୁସି ହୋଇ ଖଣ୍ଡପଡ଼ା ନିବାସୀ ଶିବ ମିସ୍ତ୍ରୀ, ଖଣ୍ଡପଡ଼ା ନିବାସୀ ଶିବ ମିସ୍ତ୍ରୀ 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଏ ଛୋଟିଆ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ଶିବଶଙ୍କର।
ନା ଭବାନୀ, ସେଠାକୁ କଦାପି ଯିବି ନାହିଁ। ଆହେ ଡମ୍ବରୁ ଧାରଣ କାମ ପୃଥିବୀକୁ ରକ୍ଷା କଲ ରୁଦ୍ର ରୂପ। ମହାପ୍ରଭୁ, ଦୟାକରି ଚାଲନ୍ତୁ, ତାକୁ ଜୀବଦାନ ଦେବା। ନା ଭବାନୀ, ସେ ପାପୀକୁ ଚଢ଼େଇବା ପାଖକୁ ମୁଁ କଦାପି ଯିବି ନାହିଁ। ସମୁଦ୍ର ମନ୍ଥନ ଜାତ 33 କୋଟି ଦେବତା ଦଶ ଦିଗପାଳ ରକ୍ଷା କର ପ୍ରଭୁ ଦୟା କରେ। ମହାପ୍ରଭୁ, ଦୟାକରି ଚାଲନ୍ତୁ, ତାକୁ ଜୀବଦାନ ଦେବା। ସିଆର ବଚନ ଶୁଣି ହେମ ଭବାନୀ କର ଧରି କରନ୍ତି ଗମନ ହେ
ଅଛନ୍ତି, ଆସି ନେଇଯାଆନ୍ତୁ ଆମ ନିକଟକୁ। କୌଣସି ବ୍ୟକ୍ତି ଗୋଟିଏ ବାଇକରେ ବି ପକେଇଛନ୍ତି, ଆମ ନିକଟକୁ ଆସି ନେଇଯାଆନ୍ତୁ।
ଚାଲ ଏଥର କୈଳାସକୁ ଫେରିଯିବା।
ମହାପ୍ରଭୁ, ଚାଲନ୍ତୁ, ଏ ବନେ ବୁଲି ସବୁ ମୋତେ ଦେଖାଇ ଦେବେ।
ଶୁଣ ସୁଜନ ସୁଜିତେ, ଶୁଣ
ସୁଜନେ ସୁଜିତେ।
ମହାପ୍ରଭୁ, ଏମାନେ ଯୋଉ ପକ୍ଷୀ ବୁଲୁଛନ୍ତି, ତାଙ୍କ ନାମ ମତେ କୁହନ୍ତୁ।
ତାହେଲେ କହୁଛି ଶୁଣ ଭବାନୀ। ଗଣ୍ଡା ଗୟଳ ହରିଣ, ଗଣ୍ଡା ଗୟଳ ହରିଣ, ବାଘ ଭଳିଆ କରନ୍ତି ଭ୍ରମଣ, କେହି କାହାରି
ମହାପ୍ରଭୁ, ଏମାନେ ଯୋଉ ପକ୍ଷୀ ବୁଲୁଛନ୍ତି, ତାଙ୍କ ନାମ ମତେ କୁହନ୍ତୁ।
ତାହେଲେ କହୁଛି ଶୁଣ। ଶୁକ କୋକିଳ ଡାଉକାଲ, ଶୁକ କୋକିଳ ଡାଉକାଲ,
ମହାପ୍ରଭୁ, ଏମାନେ ଯୋଉ ସୁନ୍ଦର ସୁନ୍ଦର ଫୁଲ ଫୁଟି ଅଛି, ତାଙ୍କ ନାମ ମତେ କୁହନ୍ତୁ।
ମାଳତୀ ମନ୍ଦାର ମଲ୍ଲି
ମାଳତୀ।
ପରାଗ ଗଙ୍ଗ ଶିଉଳି ଗୋ ଲତା ଗାଇ ଗୁଇ ଗୁଇ ଅଶୋକ ପୁଷ୍ପ
ସେ ଭ୍ରମର
ପାର୍ବତୀଙ୍କ ମନ ବିହାର ବିହାର।
କେଉଁ କରିବ?
ମହାପ୍ରଭୁ, ମନେ ଅଛି ଫୁଲତୋଳି ମାଳ ଗୁନ୍ଥିବାକୁ। ତାହେଲେ ମାଳ ଗୁନ୍ଥନ୍ତୁ। ଆନନ୍ଦେ ଗିରି ଦୁଲାଳି କୌତୁକେ ପୁଷ୍ପବାନରୁ ହରସେ
ଗୁନ୍ଥିଲେ ମାଳି, ହରସେ ଗୁନ୍ଥିଲେ ମାଳି, ସେ
ଗୌରୀ ଆନନ୍ଦ ହୋଇ ହରଙ୍କ ଗଳାରେ ଦେଲେ ଲମ୍ବାଇ, ଦେଖି ପଶୁପତି
ପଶୁପତି ପୋଷା ହୋଇ ସୁଜନେ।
ଭବାନୀ, ମୋର ମନେ ହଉଛି ମୁଁ ଗୋଟେ ଫୁଲ ତୋଳି ମାଳ ଗୁନ୍ଥିବା ପାଇଁ। ମଲ୍ଲି ମାଳତୀ ମନ୍ଦାର ଆନନ୍ଦେ ବନରୁ ତୋଳି ସାଙ୍ଗ ମାଳା ଗୁନ୍ଥି ଧରି ସିଂହାସନ, ଗୁନ୍ଥି ଧରି ସିଂହାସନ। ଈଶ୍ୱର ଆନନ୍ଦ ହୋଇ ପାର୍ବତୀ ଚୂଡ଼ାରେ ଦେଲେ ଗୁଡ଼ାଇ, ଦେଖି
କପାଳି ସନ୍ତୋଷ ହୋଇ, କପାଳି ସନ୍ତୋଷ ହୋଇ ସୁଜନେ।
ମହାପ୍ରଭୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ମତେ ବୁଝାଇ କୁହନ୍ତୁ। ତାହେଲେ ପଚାରନ୍ତୁ।
ପାର୍ବତୀ ବୋଲନ୍ତି ଭୋଳା କିମ୍ପା ରହିଅଛ ଏ ମୁଣ୍ଡ
ଶୁଣନ୍ତୁ ଗିରି ଦୁଲାଳି, ଯେତେ ନାଥ ଗଲେ ତୋହରି ଭଳି, ତାଙ୍କ ମୁଣ୍ଡ କରିଅଛି ମାଳି।
ମୁଣ୍ଡ କରିଅଛି ମାଳି କପାଳି।
ଯେତେ ଗଲେଣି ପାର୍ବତୀ, ସମସ୍ତଙ୍କ ମୁଣ୍ଡ ଗୋଟିଏ, 107 ହେଲେଣି।
ସାତ ହେଲେଣି ଗଣତି।
ଯେତେ ଗଲେ ନାରୀ, ତୁମେ କେମନ୍ତେ ଅଛ ଦେହ ତାହା କୁହ
ଯେତେ କରି କୁହ ମତେ କିଛି କୁହ।
ତୋଷ ହୋଇ ତ୍ରିଲୋଚନ କିଛି କିଛି କହିଲେ ବ୍ରହ୍ମଜନ। ଭବାନୀ, ଚାଲ ଫେର କୈଳାସକୁ ଫେରିଯିବା।
ମହାପ୍ରଭୁ, ଚାଲନ୍ତୁ, ମୋ ବନସ୍ଥଳୀ ଟିକେ ବୁଲି ଆସିବା।
ତେବେ ଚାଲନ୍ତୁ ଚଞ୍ଚଳ। ଏ ସୁବର୍ଣ୍ଣ ତାରେ।
ତୁମେ କପଟିଆ ଈଶ୍ୱର, ନ ରହିବି ତୁମ ପାଶର। ତାକୁ ହରଣ କରିଛ ଆପଣ, ଏବେ ବହିଛ ଗୋବଧ ପାପକୁ। ଦକ୍ଷ ପ୍ରଜାପତି ଯାଗ କରି ନ ପାରିଲ, ତାର ମୁଣ୍ଡ ମୋଡ଼ି ଯଜ୍ଞ କୁଣ୍ଡେ ମଥା ରଖିଅଛ ମଶାନରେ କରିଛ ବାସ, ମାର ମାର ଅଙ୍ଗେ ପାଉଁଶ। ମହିଷାସୁରକୁ ବର ଦେଇଥିଲ, ଛାଡ଼ି ପଳାଇଲ କୈଳାସକୁ। ଚତୁର୍ମୁଖ ମୁଣ୍ଡକୁ ମୋଡ଼ି ଗର୍ବ କଲ ସୁର ନାରୀ। କହି ବଦନ ଅନେକ ବଚନ, ପାର୍ବତୀ କହେ ବୋଳାଇ ଈଶ୍ୱରଙ୍କୁ।